ଦୀର୍ଘ ଏକ ଘଣ୍ଟାର ଉଦ୍ୟମ ପରେ ଆୟତ୍ତ ହେଲା କେମିକାଲ ଫ୍ୟାକ୍ଟ୍ରିରେ ଲାଗିଥିବା ନିଆଁ। ସମ୍ବଲପୁର ଜୟନ୍ତପୁର ଛକ ନିକଟରେ ଥିବା ଏକ କେମିକାଲ ଫ୍ୟାକ୍ଟ୍ରିରେ ଆଜି ନିଆଁ ଲାଗିଯାଇଥିଲା। ଆବର୍ଜନାରୁ ନିଆଁ ଲାଗିଥିବା ସନ୍ଦେହ କରୁଛି ଅଗ୍ନିଶମ ବିଭାଗ। ଦୀର୍ଘ ଗୋଟିଏ ଘଣ୍ଟା ଅକ୍ଳାନ୍ତ ଉଦ୍ୟମ ପରେ ନିଆଁ ଆୟତ୍ତ ହୋଇଥିଲା। ଫ୍ୟାକ୍ଟ୍ରିରେ କାମ କରୁଥିବା ସମସ୍ତ କର୍ମଚାରୀ ସୁରକ୍ଷିତ ଭାବରେ ବାହାରକୁ ବାହାରି ଯାଇଥିଲେ। କାହାରି କୌଣସି କ୍ଷତି ହୋଇନାହିଁ। ପୂର୍ବରୁ ଏହି ଫ୍ୟାକ୍ଟ୍ରିରେ 3 ଥର ନିଆଁ ଲାଗିଥିଲା। ତଥାପି କର୍ତ୍ତୃପକ୍ଷ ଅଗ୍ନି ନିର୍ବାପକ ବ୍ୟବସ୍ଥା ରଖିନଥିବା ଅଭିଯୋଗ ହୋଇଛି।
ସେ ଗୋଟେ କେଚଡ଼ା ଗଦା ଥିଲା ଆମର, ତା ପାଖରେ ତେଲ ରହିଯାଇଥିଲା ବୋଲେ ସେଇଟା ହଠାତ୍ ଲାଗିଗଲା ନିଆଁ। ନିଆଁଟା ତ ମୁସ୍କିଲ ହେତିକି ନାଇଁ ଥିଲା, ବାକି ଗାଡ଼ି ଲେଟ୍ରେ ପହଞ୍ଚିଲା ନା। ଆମ ଫାୟାର ଷ୍ଟେସନ ଗାଡ଼ି ମାନେଶ୍ୱରରେ ନଥିଲା, ସେଇଟା ସମ୍ବଲପୁର ଆସିଲା, ସେଇଟା ଲେଟ୍ ହେଇଗଲା, ସେଥିରେ ଟିକେ ବେଶୀ ବଢ଼ିଥିଲା। ଗାଡ଼ି ଆସିଲା 10 ମିନିଟ୍ ହେଲେ। ତେଲ ରହୁଛି ନା ପ୍ଲାଣ୍ଟ ଭିତରେ।
କେଚଡ଼ା ଗଦାରେ ନିଆଁ ମାଚିସ୍ ମରା ହେଲା, କେନୁ ସର୍ଟ ସର୍କିଟ ହେଲା, କାଁ?
ସେଇଟା ତ ଏବେ ଯାଏ ଆମେ ଇନକ୍ୱାରି କରୁଛୁ, କେସଟା ନେଇ ଜାଣିପାରୁ। ତେଲ ଇଆଡ଼ୁ ତ ଆମର ଯେଉଁ ଫର୍ନେସ୍ ଅଏଲ୍ ବାହାରୁଛି, ମାନେ ଟିକେ ଜଷ୍ଟ ଭୁଲ ହେଲେ ବି ନିଆଁ ଲାଗୁଛି, କିନ୍ତୁ ଯେଉଁଟାକି ଆମର କଣ୍ଟ୍ରୋଲରେ ରହିଯାଉଛି। ଆଜି ଜଷ୍ଟ ଟିକେ ଲାଗିଥିଲା, ସେ ଗାଡ଼ି ଟିକେ ଲେଟ୍ରେ ପହଞ୍ଚିଲା, ସେଥିଲାଗି ଟିକେ ଟାଇମ୍ ଲାଗିଲା 10 ମିନିଟ୍।
ଆପଣ?